ବଦଳୁଛି ଦେଶ, ବଦଳୁଛି ରାଜ୍ୟ। ପରିବର୍ତ୍ତନର ଏହି ଯୁଗରେ ବଦଳିଛି ଗାଁର ଭୂଗୋଳ। କେଉଁଠି ଉନ୍ନତମାନର ଖେଳ ପଡ଼ିଆ, ଆଉ କେଉଁଠି ନୂଆ ନୂଆ ଲାଇବ୍ରେରୀ ସାଙ୍ଗକୁ ଅତ୍ୟାଧୁନିକ ଗ୍ରାମୀଣ ପାର୍କ। ସେଥିପାଇଁ ମୋ ଗାଁ ଆଜି ସହରୀ ସହରୀ ଲାଗୁଛି। ଗାଁର ଯେଉଁଆଡ଼େ ବି ଆପଣ ଚାହିଁବେ, ସବୁଠି ଆପଣଙ୍କୁ ଦେଖିବାକୁ ମିଳିବ ସରକାରଙ୍କର ନୂତନ କିଛି ନା କିଛି ଯୋଜନା। ଆଉ ସେ ସରକାରଙ୍କର ଏଇ ନୂତନ ଯୋଜନା ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ରାଜସ୍ୱ। ଆଉ ଏଇ କୋଟି କୋଟି ରାଜସ୍ୱ ହରାଇବା ପରେ ସରକାରଙ୍କ ଯୋଜନା ପୂର୍ଣ୍ଣତା ଅପେକ୍ଷା ସଂକୀର୍ଣ୍ଣତା ଦିଗରେ ଗତି କରୁଛି। ଆମେ ବର୍ତ୍ତମାନ ଅଛୁ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ଗ୍ରାମ ପଞ୍ଚାୟତରେ, ଯେଉଁଠି ସରକାରଙ୍କର ଦ୍ୱାରା ଆରମ୍ଭ କରାଯାଇଥିବା ଗ୍ରାମୀଣ ପାର୍କ ଯୋଜନା କେତେ ଲୋକଙ୍କର ହିତରେ ଲାଗୁଛି, ଆସନ୍ତୁ ଦେଖିବା ଏଇ ରିପୋର୍ଟରେ।
ରାଜ୍ୟ ସରକାର ଜନସାଧାରଣଙ୍କ ଲାଗି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କ ଉଦାସୀନତା, ନିଷ୍କ୍ରିୟତା କାରଣରୁ ତାହାର ସଫଳ ରୂପାୟନ ହୋଇପାରୁନାହିଁ। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଗ୍ରାମାଞ୍ଚଳରେ ପାର୍କ ନିର୍ମାଣ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ଶିଶୁ ଓ ଜନସାଧାରଣଙ୍କ ଆମୋଦ ପ୍ରମୋଦ ଲାଗି ବ୍ଲକ ପ୍ରଶାସନ ପକ୍ଷରୁ 21ଟି ପଞ୍ଚାୟତରେ ଗ୍ରାମୀଣ ପାର୍କ ଲାଗି କାର୍ଯ୍ୟାଦେଶ ଦିଆଯାଇଥିଲା। ସେଥିମଧ୍ୟରୁ 8ଟି କାର୍ଯ୍ୟ ଶେଷ ହୋଇଥିବା ବେଳେ ଅନ୍ୟ ସବୁ ଅଧା ଅବସ୍ଥାରେ ରହିଛି। ଗୋଟିଏ ଗ୍ରାମୀଣ ପାର୍କ ଲାଗି 15ରୁ 20 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା। ବ୍ଲକର ବାହାରଣା, ଭିଲିଗ୍ରାମ, ତମ୍ପାଳୋ, ରେଞ୍ଜ, ଡେଣୁଅ, ତୁଳସୀପୁର, ବଳଙ୍ଗା, ତେରୁଣ୍ଡିଆ ପ୍ରଭୃତି ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣ ହୋଇ ଉଦ୍ଘାଟନ ହୋଇଯାଇଛି। ଅରିଷଣ୍ଢ, ଭୋଦର, ଚଅଁରପଦା, ଛଣିଜଙ୍ଗ, କୋଟକୁସାଙ୍ଗ, ସାଇଁସ, ମିଟେଇପୁର, ନୂଆସନ୍ଥ, ଉଚ୍ଚପୁର ପ୍ରଭୃତି ପଞ୍ଚାୟତରେ ଗ୍ରାମୀଣ ପାର୍କ ନିର୍ମାଣ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। କେଉଁଠି ପାଚେରୀ ଭାଙ୍ଗିଗଲାଣି ତ କେଉଁଠି ପାର୍କରେ ଗାଈ ଚରୁଛନ୍ତି। କାର୍ଯ୍ୟ ନ ସାରି କିପରି କନିଷ୍ଠ ଯନ୍ତ୍ରୀମାନେ ବିଲ୍ କଲେ, ତାହା ସାଧାରଣରେ ଆଲୋଚନା ହେଉଛି। ପାର୍କ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ସାଧାରଣରେ ଅଭିଯୋଗ ହେଉଛି। ଅନ୍ୟପକ୍ଷରେ ରାଜ୍ୟ ସରକାର ପଞ୍ଚାୟତର ପ୍ରତି ପୋଖରୀଠାରେ ଲୁଗା ବଦଳାଇବା ଲାଗି ଘର ଖଣ୍ଡିଏ କରିଛନ୍ତି। ମାତ୍ର ଉକ୍ତ ଗୃହ ଲୋକଙ୍କ କାର୍ଯ୍ୟରେ ଲାଗୁନି। କିଏ ସେହି ଘରେ ଛେଳି ରଖିଲାଣି ତ କିଏ ଜାଳ ରଖିଲେଣି। ସରକାରୀ ଯୋଜନା ଏହି ବ୍ଲକ ଅଞ୍ଚଳରେ ପ୍ରହସନରେ ପରିଣତ ହୋଇଛି। ଗ୍ରାମୀଣ ପାର୍କ ଓ ପୋଖରୀ ତୁଠରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହ କାର୍ଯ୍ୟ କରୁଥିବା ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହେଉଛି। ନିମାପଡ଼ାରୁ ଶଶିକାନ୍ତ ତ୍ରିପାଠୀ, ସମ୍ଭବ ଟାଇମ୍ସ।